ଆଗେଇବା ଓ ଆମ ପ୍ରତିଭା ଆମ ପରିଚୟ ଅନୁଷ୍ଠାନ ପକ୍ଷରୁ ଓଡ଼ିଆ ସାମ୍ବାଦିକ ଦିବସ ଓ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ 18ତମ ଶ୍ରାଦ୍ଧ ଦିବସ ଓ ଓଡ଼ିଆ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ତାଳଚେର ଦେଉଳବେଡ଼ା ସ୍ଥିତ ପୂର୍ବତନ ସାଂସଦ ମହେଶ ସାହୁଙ୍କ କାର୍ଯ୍ୟାଳୟଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ଆଗେଇବା ଖବରକାଗଜର ସମ୍ପାଦକ ମହେଶ ସାହୁ ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନନ୍ଦିନୀ ଦେବୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ଏବଂ 1866 ମସିହା ଅଗଷ୍ଟ ମାସ 4 ତାରିଖରେ ପ୍ରଥମେ ଓଡ଼ିଆ ସମ୍ବାଦପତ୍ର ପ୍ରକାଶ ପାଇଥିଲା ବୋଲି ଶ୍ରୀ ସାହୁ ପ୍ରକାଶ କରିବା ସହ ସେହି ଦିନଠାରୁ ଏହି ଓଡ଼ିଆ ସାମ୍ବାଦିକ ଦିବସ ପାଳନ କରାଯାଉଥିବା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ପ୍ରେସ୍ କ୍ଲବର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ ମଧ୍ୟ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ବହୁ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ପ୍ରଧାନ, ଶିଳ୍ପାଞ୍ଚଳ ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ସୌଭାଗିନୀ ଦେବୀ ଯୋଗଦେଇ ନନ୍ଦିନୀ ଦେବୀଙ୍କ ସମ୍ପର୍କରେ ଓ ସାମ୍ବାଦିକ ଦିବସ ପାଳନ କରିବା ସମ୍ପର୍କରେ ମତାମତ ପ୍ରଦାନ କରିଥିଲେ। ଆଗେଇବା ପରିବାରର ମୁଖ୍ୟ ତଥା ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ନିମାଇ ଚରଣ ପ୍ରଧାନ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ 30ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଆଗେଇବାର ପରିଚାଳନା ସମ୍ପାଦକ ଗଦାଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
2003 ମସିହାରୁ ଆମ ପ୍ରତିଭା ଆମ ପରିଚୟ ଅନୁଷ୍ଠାନ ପ୍ରତିଷ୍ଠା ହେଇଛି। ବିଭିନ୍ନ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ଏବଂ ତିରୋଧାନ ଦିବସ ପାଳନ କରୁଥିଲେ ମଧ୍ୟ 2-3 ବର୍ଷ ହେଲାଣି ନନ୍ଦିନୀ ଦେବୀଙ୍କର ତିରୋଧାନ ଦିବସଟା ପାଳନ କରୁ ଆମେ କେବଳ ଆମ ପରିବାର ଭିତରେ। କିନ୍ତୁ ସଂଯୋଗକ୍ରମେ ଆଜିର ତିରୋଧାନ ଦିବସଟା ହେଉଛି ଓଡ଼ିଆ ସାମ୍ବାଦିକ ଦିବସ। ସେ ଦୃଷ୍ଟିକୋଣରୁ ଆମେ ମିଳିତ ଭାବରେ ଆଗେଇବା ପରିବାର ତରଫରୁ ଏବଂ ଆମ ପ୍ରତିଭା ଆମ ପରିଚୟ ତରଫରୁ ଏଭଳି ଏକ କାର୍ଯ୍ୟକ୍ରମ କଲୁ। କାରଣ ଆପଣମାନେ ଯେଉଁମାନେ ଗଣମାଧ୍ୟମ ଅଛନ୍ତି, ଓଡ଼ିଆରେ ରୂପାନ୍ତର କରୁଛନ୍ତି, ସ୍ୱୟଂ ସାମ୍ବାଦିକମାନେ ବି ମଧ୍ୟ ଏ କାର୍ଯ୍ୟକ୍ରମର ମହତ୍ତ୍ୱକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ଆମେ ତାକୁ ଏଇ ହିସାବରେ ବିଚାର କଲୁ ଯେ ମିଳିତ ଭାବରେ କାର୍ଯ୍ୟକ୍ରମ କରିକିରି ସେମାନଙ୍କର କାର୍ଯ୍ୟଶୈଳୀରେ ଆଉ ଟିକେ ତ୍ୱରାନ୍ୱିତ ହେଉ, ଏ ପ୍ରକାର ଭାବନା ରଖି।
ତାଳଚେରରୁ ସହିଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।